ଭାଇରାଲ ହେଲା ମୁଖ୍ୟ ଚୟନକର୍ତ୍ତା ଷ୍ଟିଙ୍ଗ ଭିଡିଓ। ଚେତନ ଶର୍ମା ଖୋଲିଲେ ସବୁ ଖେଳାଳିଙ୍କ ଗୁମର। ଟିମ୍ ଇଣ୍ଡିଆ ଖେଳାଳିମାନେ ନିଅନ୍ତି ଇଞ୍ଜେକ୍ସନ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଦାବି କରିଛନ୍ତି ଯେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅନଫିଟ୍ ଥିଲେ ମଧ୍ୟ ନିଜକୁ ଫିଟ୍ କରନ୍ତି। ଟିମ୍ ଇଣ୍ଡିଆ ଖେଳାଳିମାନେ ଫିଟନେସ୍ ପାସ୍ କରିବା ପାଇଁ ଇଞ୍ଜେକ୍ସନ ବ୍ୟବହାର କରୁଛନ୍ତି ଏବଂ ଯାହା ଡୋପ୍ ଟେଷ୍ଟରେ ମଧ୍ୟ ଧରା ପଡ଼ିନାହିଁ। ଜି ମିଡିଆର ଖୁଫିଆ କ୍ୟାମେରା ଆଗରେ ଚେତନ ଶର୍ମା ଏସବୁ ଖୁଲାସା କରିଛନ୍ତି। ଗତ 1 କିମ୍ବା 2 ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କ ଫିଟନେସ୍ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗତ ବର୍ଷରେ ଟିମ୍ ଇଣ୍ଡିଆର ନୂଆ ଖେଳାଳିଙ୍କ ପାଇଁ ଅନେକ ସିନିୟର ଆହତ ହୋଇଥିଲେ ଏବଂ ଏହି କାରଣରୁ ଅନେକ ମ୍ୟାଚ୍ ବଞ୍ଚିତ ହୋଇଥିଲା। କିଛି ଖେଳାଳି ଦଳକୁ ଫେରିବା ପରେ ମଧ୍ୟ ଆହତ ହୋଇଥିଲେ। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ଫିଟନେସ୍ ସ୍ତର କାହିଁକି ଖରାପ ବୋଲି ପ୍ରଶ୍ନ ଉଠିଛି। ବର୍ତ୍ତମାନ ଚେତନ ଶର୍ମା ଏକ ଜି ନ୍ୟୁଜ୍ ଷ୍ଟିଙ୍ଗରେ ଏହାର ବଡ଼ ଖୁଲାସା କରିଛନ୍ତି। ଏହି ଖୁଲାସାରେ ଚେତନ ଶର୍ମା କେଉଁ କେଉଁ ଅଭିଯୋଗ ଆଣିଛନ୍ତି, ତାହା ଆପଣଙ୍କୁ ଜଣାଉଛୁ। ସାମ୍ନାକୁ ଆସିଛି ଏସବୁ ସତ୍ୟ। ଅଯୋଗ୍ୟ ଖେଳାଳିମାନେ ନିଜକୁ ସମ୍ପୂର୍ଣ୍ଣ ଫିଟ୍ ଦେଖାଇବା ପାଇଁ ନକଲି ଇଞ୍ଜେକ୍ସନ ନିଅନ୍ତି। ଯନ୍ତ୍ରଣାଦାୟକ ମାନେ ଇଞ୍ଜେକ୍ସନ ନିଅନ୍ତି ନାହିଁ, କାରଣ ଏଥିପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ନେବାକୁ ପଡ଼ିବ ଏବଂ ସେମାନେ ଡୋପିଂରେ ଧରା ପଡ଼ିପାରିବେ। ସେମାନେ ଡାକ୍ତରମାନଙ୍କୁ ଡାକି ଏପରି ଇଞ୍ଜେକ୍ସନ ନିଅନ୍ତି, ଯାହାଦ୍ୱାରା ସେମାନେ ଡୋପ୍ ଟେଷ୍ଟରେ ମଧ୍ୟ ଧରା ପଡ଼ିବେ ନାହିଁ। ଜସପ୍ରୀତ ବୁମରାଙ୍କୁ ଏକ ବଡ଼ ଆଘାତ ଲାଗିଛି। ଯଦି ସେ ଆଉ ଗୋଟିଏ ମ୍ୟାଚ୍ ଖେଳିଥାନ୍ତେ, ତେବେ ସେ ପୁରା ବର୍ଷ ବାହାରେ ରହିଥାନ୍ତେ। ପ୍ରତ୍ୟେକ ଖେଳାଳି ଦଳରୁ ଓହରିଯିବାର ବିପଦରେ ଅଛନ୍ତି ଏବଂ ସେଥିପାଇଁ ସେମାନେ ଇଞ୍ଜେକ୍ସନ ନେଇ ନିଜକୁ ଫିଟ୍ ରଖନ୍ତି। ଦଳରେ ସାମିଲ ହେବା ପରେ କୌଣସି ଖେଳାଳି ନିଜ ସ୍ଥାନ ଛାଡ଼ିବାକୁ ଚାହାନ୍ତି ନାହିଁ ଏବଂ ଏଥିପାଇଁ ଅନେକ ଥର ସମ୍ପୂର୍ଣ୍ଣ ଫିଟନେସ୍ ନଥିଲେ ମଧ୍ୟ ସେମାନେ ଇଞ୍ଜେକ୍ସନ ମାଧ୍ୟମରେ ଫିଟ୍ ବୋଲି ଘୋଷଣା କରନ୍ତି। ସଞ୍ଜୁ ସାମସନଙ୍କ ଚୟନକୁ ନେଇ ଚୟନକର୍ତ୍ତା ଚାପରେ ଅଛନ୍ତି।